ଇସ୍ତଫା ଦେଲେ ବାବୁଲ ସୁପ୍ରିୟୋ। ଲୋକସଭା ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି ବାବୁଲ। ଗତ କିଛିଦିନ ତଳେ ବାବୁଲ ସୁପ୍ରିୟୋ ବିଜେପି ଛାଡ଼ି ଟିଏମସିରେ ଯୋଗ ଦେଇଥିଲେ। ତେବେ ସେବେଠାରୁ ଚର୍ଚ୍ଚା ହେଉଥିଲା ବାବୁଲ କେବେ ଇସ୍ତଫା ଦେବେ। ଶେଷରେ ଆଜି ପୂର୍ବତନ ଭାଜପା ସାଂସଦ ଲୋକସଭାର ସଦସ୍ୟତା ପଦକୁ ଛାଡ଼ିଛନ୍ତି। ତେବେ ଏହି ଅବସରରେ ବାବୁଲ ନିଜ ରାଜନୈତିକ ଜୀବନ ଭାଜପାରୁ ଆରମ୍ଭ ହେଉଥିବା ମନେ ପକାଇବା ସହ ବିଜେପି ତାଙ୍କ ଉପରେ ବିଶ୍ୱାସ କରିଥିବାରୁ ଧନ୍ୟବାଦ ଜଣାଇଛନ୍ତି। ଏହାସହ ବାବୁଲ ମୋଦି ଓ ଅମିତ ଶାହଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମାସେ ତଳେ ଟିଏମସିରେ ଯୋଗ ଦେଇଥିବା ବାବୁଲ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଭେଟି ନିଜର ଇସ୍ତଫା ପତ୍ର ଦେଇଛନ୍ତି। ପୂର୍ବରୁ ବିଜେପି ଟିକେଟରେ ଲଢ଼ି ଜିତିଥିବାରୁ ବାବୁଲ ଇସ୍ତଫା ଦେବେ ବୋଲି ଜଣାଇଥିଲେ। ତେବେ ଆଗକୁ ବାବୁଲ ଦଳରେ ରହୁଛନ୍ତି ନା ପୁଣି ଥରେ ଅନ୍ୟ କେଉଁ ଦଳକୁ ଡେଉଁଛନ୍ତି, ତାହା ଦେଖିବାକୁ ବାକି ରହିଲା।
जिस पार्टी के लिए 7 साल मैंने मेहनत की, मुझे लगता है कि मैंने मेहनत की, अगर छोड़ रहा हूं तो दिल भाराक्रांत होना चाहिए। और मैं फिर से आभार व्यक्त करता हूं प्रधानमंत्री जी, अमित शाह जी, नड्डा जी और तत्कालीन जिन्होंने मुझे मौका दिया था राजनाथ सिंह जी का, कि मेरे पे भरोसा रखा और उनके साथ 7 साल मैंने बिताया। मुझे बड़ा अच्छा लगा। मैं इनके लिए, उन्होंने मौका दिया, इनके लिए मैं उनका बहुत बहुत।